ସମାଚାର।
କରୋନାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଲକଡାଉନ ଏବଂ କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗୁଥିବାରୁ ଲକଡାଉନକୁ ମଧ୍ୟ ବଢ଼ାଉଛନ୍ତି ସରକାର। ଏହାସହ ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର, ଟ୍ରେନ୍, ଉଡ଼ାଜାହାଜ, bus, car, motorcycle, school, college, ସମସ୍ତ ସରକାରୀ ଓ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିଛନ୍ତି। ଏହାକୁ ଆଖି ଆଗରେ ରଖି ବିନା କାରଣରେ ବାହାରୁଥିବା ସରକାରଙ୍କର ନୀତି ନିୟମ ନ ମାନି ନିୟମକୁ ଉଲ୍ଲଂଘନ କରୁଥିବା ନେଇ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଏନେଇ କଳାହାଣ୍ଡି ପୋଲିସ ପ୍ରାୟ 10 ଘଣ୍ଟା ସମୟରେ ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅସିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପଲମ ପୋଲିସ ଚାରିଛକଠାରେ ଯାନବାହନ ଯାଞ୍ଚ କରିବା ସହ 21 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ କାବୁ କରିଛି ଏବଂ ଉଲ୍ଲଂଘନକାରୀଙ୍କ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହିତ ସମସ୍ତଙ୍କ ନାମ, ଠିକଣା, ବୟସ, ଗାଡ଼ିର ବିବରଣୀ, ମୋବାଇଲ ନମ୍ବର ସଂଗ୍ରହ କରିବା ସହ ଉଲ୍ଲଂଘନକାରୀଙ୍କ ଗାଡ଼ି ସହ ଫଟୋ ଉଠାଇ ସମସ୍ତଙ୍କୁ ସଚେତନ କରିଛି ପୋଲିସ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।